ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ହେଉଥିବା ରାସ୍ତା କାର୍ଯ୍ୟ ଅତି ନିମ୍ନମାନର। ଠିକାଦାର ବିଭାଗୀୟ ଯନ୍ତ୍ରୀଙ୍କ ମିଲିଭଗତରେ ହେଉଛି ନିମ୍ନମାନର କାର୍ଯ୍ୟ, ଅଭିଯୋଗ କଲେ ଗ୍ରାମବାସୀ। ଘଟଣାରୁ ପ୍ରକାଶ ଯେ ଦୀର୍ଘ ବର୍ଷ ପରେ କଟକ ଜିଲ୍ଲାର ସାଲେପୁର ବ୍ଲକ ଅନ୍ତର୍ଗତ କଟରପା ପଞ୍ଚାୟତ ମୋହନାପୁର କାଳୀମନ୍ଦିରଠାରୁ ଏଲମାପୁର ଦେଇ ଯାଉଥିବା ରାସ୍ତା କାର୍ଯ୍ୟ ସାଲେପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଲକ୍ଷାଧିକ ଟଙ୍କାର ବ୍ୟୟବରାଦ ନିର୍ମାଣ ହେଉଛି। ଏହି ରାସ୍ତାର କାର୍ଯ୍ୟ ଠିକାଦାର ମନମୁଖୀ ଭାବରେ କରୁଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ରାସ୍ତା କାର୍ଯ୍ୟ ଚାଲୁଥିବା ବେଳେ ବିଭାଗୀୟ ଯନ୍ତ୍ରୀଠାରୁ ନେଇ କୌଣସି ଅଧିକାରୀ ଉପସ୍ଥିତ ରହୁନାହାନ୍ତି, ଯାହାଫଳରେ କି ଠିକାଦାର ସଠିକ୍ ଭାବରେ ଡଷ୍ଟ ଓ ମେଣ୍ଟାଲକୁ ମିଶ୍ରଣ ନକରି 2ରୁ 2.5 ଇଞ୍ଚ ମେଣ୍ଟାଲିଂ କରୁଛି। ଅନ୍ୟପଟେ ଜନସାଧାରଣଙ୍କର ଚାଷ ଜମିରୁ ବିନା ଅନୁମତିରେ ମାଟି ଉଠାଉଛି। ରାସ୍ତା ସମ୍ବନ୍ଧରେ ଗ୍ରାମବାସୀ ଅଭିଯୋଗ କରିବାରୁ ଠିକାଦାର ମୋ ଇଚ୍ଛାରେ କାମ କରିବି ଏବଂ ଜାତିଆଣ ଆକ୍ଷେପ କରି ଗ୍ରାମବାସୀଙ୍କୁ ଧମକ ଚମକ ଦେଉଛି ଏବଂ ବିଭାଗୀୟ ଅଧିକାରୀ ଗ୍ରାମବାସୀଙ୍କ ଅଭିଯୋଗକୁ କର୍ଣ୍ଣପାତ କରୁନାହାନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏ ସମ୍ବନ୍ଧରେ କାର୍ଯ୍ୟ ତଦାରଖ କରୁଥିବା ଗ୍ରାମ୍ୟ ଉନ୍ନୟନର କନିଷ୍ଠ ଯନ୍ତ୍ରୀଙ୍କ କହିବା କଥା, ଠିକ୍ ଭାବରେ ମେଣ୍ଟାଲିଂ କରିବାକୁ ଠିକାଦାରଙ୍କୁ ତାଗିଦ କରିଛି। ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି, ଠିକାଦାର ବିଭାଗୀୟ ଅଧିକାରୀଙ୍କ ମିଲିଭଗତରେ ରାସ୍ତା କାର୍ଯ୍ୟ ନିମ୍ନମାନର ହେଉଛି। ରାସ୍ତା କାର୍ଯ୍ୟ ସଠିକ୍ ଭାବରେ କରିବା ସହିତ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି।
ମୋ ନାଁ ଦେବେନ୍ଦ୍ର ବିଶ୍ୱାଳ। ଘର? ମୋହନାପୁର। ଏଇଟା ଆମର ଏଲମାପୁର ଓସ୍ତ ଛକ ଠାରୁ ମୋହନାପୁର କାଳୀ ମନ୍ଦିର ପର୍ଯ୍ୟନ୍ତ 2 କିଲୋମିଟର ଅଧିକ ହେବ। ତ ଏ ରାସ୍ତା ଯେତେବେଳେ ସରକାର ବହୁତ ଦିନ ହେଲା ରାସ୍ତା ପଡ଼ି ରହିଥିଲା, ବହୁତ ନାଇଁ ନଥିବା ଲୋକ ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ବର୍ତ୍ତମାନ ବହୁତ ଦୀର୍ଘ ଦିନର ଅପେକ୍ଷା ପରେ ଯଦି ସରକାର କିଛି ସହାୟତା ରାଶି ପ୍ରଦାନ କରିଛନ୍ତି, ତ ଲୋକଙ୍କ ସୁବିଧା ପାଇଁ ଅନେକ ପରିବାର ଏଠି ଅଛନ୍ତି, 100ରୁ 150 ପରିବାର ପାଖାପାଖି ରାସ୍ତା ଉପରେ ନିର୍ଭର କରୁଛନ୍ତି। ଲୋକାଲ ଉପରେ ବାହାରରୁ ମାନେ ଛତିଆ, ସାଲେପୁର, ଟାଙ୍ଗି ଲୋକ ମଧ୍ୟ ୟା ଉପରେ ନିର୍ଭର କରୁଛନ୍ତି। ତ ଏତେ ନିମ୍ନମାନର କାମ ଏ କଣ୍ଟ୍ରାକ୍ଟର କରୁଛି, ଯେଉଁଟାକି ବହୁତ କଦର୍ଯ୍ୟଜନକ, ବହୁତ ନିମ୍ନମାନର, ଯେଉଁଟାକି ସରକାର ଯେଉଁ ପଇସା ଖର୍ଚ୍ଚ କରୁଛନ୍ତି ତ ଲୋକଙ୍କ କାମରେ ଠିକ୍ ଭାବରେ ଲାଗିପାରୁନି, ଯେଉଁଟା ବହୁତ ଖରାପ କାମ। କଣ୍ଟ୍ରାକ୍ଟରକୁ ଆମେ କହିବାରୁ କି କମ୍ପ୍ଲେନ୍ କରିବାରୁ ତ କଣ୍ଟ୍ରାକ୍ଟର କହୁଛି ମାସ ମାସ କାମ ପକେଇଦେବି, ତମର କ'ଣ କରିବ କର। ବହୁତ ହଇରାଣ କରୁଛି ଲୋକଙ୍କୁ। ଆଉ ପକେଇ ପକେଇ 2-3 ବର୍ଷ ହେଲାଣି କାମ କରୁନାହିଁ। ଯେଉଁ ବିଶ୍ୱାସ କରିବେନି, ଏଭଳି କାମ ଯେଉଁଟାକି ଆମର WM କାମଟାକୁ ସେ କହୁଛି କେବଳ ମେଣ୍ଟାଲ ବିଛେଇ ଦେଇଛି, ଆଉ କିଛି ନାହିଁ। ସେଇଟା ପୁଣି ଯେଉଁଟା 9 ଇଞ୍ଚ ମେଣ୍ଟାଲ ହେବା କଥା ତାକୁ 3 ଇଞ୍ଚ ବି ହେଉନାହିଁ, 2.5 ଇଞ୍ଚରୁ 2 ଇଞ୍ଚ ଭିତରେ ମେଣ୍ଟାଲ ପକେଇକି ତାକୁ ପୁରା ଖରାପ, ଯେଉଁଟା ମେଣ୍ଟାଲର କିଛି ମୂଲ୍ୟ ନାହିଁ, ଯେଉଁଟା ରିଜେକ୍ଟ ମେଣ୍ଟାଲ ସେଗୁଡ଼ାକ ଆଣି ପକେଇ ଦେଇଛି। ତା ଦେହରେ ଡଷ୍ଟ ବି ନାହିଁ, ମିକ୍ସିଂ କରିନି, ପାଣି ମିଶାଇନି, ରୋଲିଂ ନାହିଁ, ସେମିତି ପକେଇ ଦେଇ ତାପରେ ପିଚୁ କରିବା ପାଇଁ ପ୍ରିପାରେସନ୍ କରୁଛି। ଆମେ ଏବେ ଆମର ଦାବି କି ଡିପାର୍ଟମେଣ୍ଟର କୌଣସି ଲୋକ ବି ଏ ଜାଗାରେ ପହଞ୍ଚି ନାହାନ୍ତି କି କାମ ଆରମ୍ଭରୁ କୌଣସି ଗୋଟିଏ ଥର ବି ତଦାରଖ କରିବାର କୌଣସି ଲୋକଙ୍କ ନଜରରେ ଆମର ଆସିନି ଗ୍ରାମବାସୀମାନଙ୍କର। କିନ୍ତୁ ଆଜି ଏତେ ଖରାପ ମାନର କାମ, ଡିପାର୍ଟମେଣ୍ଟକୁ ଫୋନ୍ କରିବାକୁ ଆମ କତିରେ ଲୋକ ନାହାନ୍ତି, ଆମେ ଯାଇପାରିବୁନି, ଏଭଳି ଉତ୍ତର ରଖୁଛନ୍ତି ଜେଇ ଆମର ଯିଏ ଅଛନ୍ତି। ଏବେ ଆମେ ଚାହୁଁଛୁ ଡିପାର୍ଟମେଣ୍ଟ ଲୋକ ରହିକି ଉଚିତ ତଦାରଖ କରି କାମ କରନ୍ତୁ।
ସୁନୀଲ କୁମାର କାଣ୍ଡି। ନାଁଟି ସୁନୀଲ କୁମାର କାଣ୍ଡି ମୋର। ଆମର କଟରପା ପଞ୍ଚାୟତ, ମୋହନାପୁର ଗ୍ରାମ। ହେଲା କି କାମ ହେଉଛି ଯେ କାମ ହେଉଛି, କାମ ଠିକ୍ସେ ହେଉନାହିଁ। କାମ ଆର ନିୟମ ହେଉଛି, ପୁରୁଣା ରୋଡ଼ ଆମର ଅଛି, ବହୁତ କଷ୍ଟରେ ଆମେ କମ୍ପ୍ଲେନ୍ କରି କାମଟା ବହୁତ କଷ୍ଟରେ ହେଉଛି। ଆମେ ଚଲାବୁଲା କରିପାରୁନଥିଲୁ। ରୋଡ଼ ବହୁତ ଖାବରା ମାରିଥିଲା, ଲୋକ ପଡ଼ୁଥିଲେ, ପଡ଼ିକି କେତେ ଲୋକ ଖଣ୍ଡିଆ ଖାବରା ହେଇଯାଇଛନ୍ତି। ଆମେ ଯେହେତୁ କଣ୍ଟ୍ରାକ୍ଟର କାମ କରୁଛନ୍ତି, ମନ ଇଚ୍ଛା କାମ କରୁଛନ୍ତି, ଡିପାର୍ଟମେଣ୍ଟ ଲୋକ କେହି ନାହାନ୍ତି। ଆମେ ଡିପାର୍ଟମେଣ୍ଟ ଲୋକଙ୍କୁ ଜଣେଇଲାଠୁ ଭଲ ମନ୍ଦ ନା, ଆମେ ବହୁତ ବର୍ଷ ହେଲା ପଡ଼ି ରହିଛି। ହେଲା କି ଆମେ ଡିପାର୍ଟମେଣ୍ଟ ଲୋକଙ୍କୁ ଜଣେଇଲାଠୁ ଯେହେତୁ ନାହିଁ, ଆମେ ଜାଣୁଛୁ ଯେ ଡିପାର୍ଟମେଣ୍ଟ ଲୋକ ଠିଆ ହେଲେ କାମ ହେବ। ଡିପାର୍ଟମେଣ୍ଟ ଲୋକ ଆମ କଥା ଶୁଣୁନାହାନ୍ତି, ଯେହେତୁ ଆମେ ଲୋକ ଦେଇପାରିବୁନି ସେଠିକି, ଏତେ ଲୋକ ସବୁବେଳେ କାମ ହେଉଛି, ଆମେ ଜଗେଇ ପାରିବୁନି ଲୋକ। କାମ ଠିକ୍ ନ ହେବାଠୁ ଆମେ କାମ ବନ୍ଦ କରୁଛୁ। ବନ୍ଦ କରୁଛୁ। ସମସ୍ୟା ଆମେ କହିବା କଥା ଯେ କାମ ବହୁତ ବର୍ଷରେ ଆମର ଆଇଛି, କାମଟା ଭଲକିରି ହଉ। ଯେହେତୁ ସରକାର ଲୋକ ଅଛନ୍ତି, ଭଲ ମନ୍ଦ ଅଛନ୍ତି, ଆମେ ଜାଣୁଛୁ ନା, ସେଥିପାଇଁ ଆମେ କହୁଛୁ କାମଟା ଭଲକିରି ହଉ। କ'ଣ କାମ ଠିକ୍ସେ ହେଉନାହିଁ। ଆର ହେଉଛି ଡଷ୍ଟ ଗୋଡ଼ି ଗୋଳା ହେଇ ପଡ଼ିବା କଥା। ଇଏ ଖାଲି ଡଷ୍ଟ, ଖାଲି ମେଣ୍ଟାଲ ପକାଉଛନ୍ତି, ଉପରେ ଡଷ୍ଟ ପକାଇ ରୋଲିଂ କରୁଛନ୍ତି। ରୋଲିଂ କଲେ କ'ଣ, ଆମେ ଯଦି ଖାଲି ଗୋଡ଼ି ବାଲି ଆଗେ ପକାଇଦେବା, ତାପରେ ସିମେଣ୍ଟ ଢାଳିକି ଫେଣ୍ଟିବା, ସେଇଟା କ'ଣ ମଜବୁତ ହେବ କି? ମଜବୁତ ହେବନି। ଆମେ ସେଇଟା ସିମେଣ୍ଟ ବାଲି ଗୋଳେଇଲେ, ଗୋଡ଼ି ଗୋଳେଇଲେ ସେଇଟା ମଜବୁତ ହେବ। ଆଉ ଏମିତି ମେଣ୍ଟାଲ ପକେଇ ଡଷ୍ଟ ପକେଇ ତା ଉପରେ ରୋଲିଂ କରି ପାଣି ପକେଇଲେ କାମର କିଛି ମହତ୍ଵ ନାହିଁ, କାମ ଅଳ୍ପ ଦିନେ ଭାଙ୍ଗିଯିବ। ଏମିତି କଣ୍ଟ୍ରାକ୍ଟର କାମ କରି ପଇସା ଖାଇଯିବେ କି ଭଲ ମନ୍ଦ କରିଯିବେ, ଆମେ ହଇରାଣ ପଡ଼ିବୁ। ଆମେ ଦାବି ଚାହୁଁଛୁ ଯେ ଆମେ କାମ ଭଲକିରି ହଉ। କାମ ଆମ ଚଳପ୍ରଚଳ, ଆମ ଗାଁ ପଡ଼ିଶା ଭଲ ମନ୍ଦ, 3 ଗାଁ, 4 ଗାଁ, 5 ଗାଁ, ଚଳପ୍ରଚଳ ହେଉଛନ୍ତି। ଆଜି ରୋଡ଼ଟା ଖରାପ ହେଲେ ଆମେ ଅସୁବିଧାରେ ପଡ଼ିବୁ।
ସାର୍, ଯେଉଁ ରାମକୃଷ୍ଣପୁର ଲୋକମାନେ କମ୍ପ୍ଲେନ୍ କରୁଛନ୍ତି, କାମ ଠିକ୍ସେ ହେଉନି, ଠିକ୍ ନାହିଁ, ତାର ହାଇଟ୍ ଆଉ ଚଉଡ଼ା ଠିକ୍ ନାହିଁ ବୋଲି।
ଏବେ କାମ ଚାଲିଛି, ତେଣୁ ଏବେ ଆଉ ତାକୁ କିଛି କରିହେବନି। କାମ ସରିଲା ପରେ ତାକୁ ଦେଖା ଚେକିଂ କରା।
ଗଭର୍ଣ୍ଣମେଣ୍ଟର ଯାହା ନିୟମ ଅଛି, ନିୟମ ହିସାବରେ କାମ ହେଉନି।
ନାଇଁ, ନିୟମ ଅନୁସାରେ ସେ କାମ କରୁଛି, ଆଉ କରିସାରିଲେ ତ ନିୟମ ଅନୁସାରେ ଦେଖିବାକୁ ପଡ଼ିବ ନା।
କେମିତି କହୁଛନ୍ତି ଠିକ୍ ଅଛି? ଲୋକମାନେ କାହିଁ ଅଭିଯୋଗ କରୁଛନ୍ତି?
ସେ କଥା ମୁଁ ଆଉ କହିପାରିବି କାହିଁ କରୁଛନ୍ତି।
ଲୋକ କହୁଛନ୍ତି ଠିକ୍ସେ କାମ ହେଉନି, ଯେଉଁଠି ଭାଗ ଦିଆହେଇଛି ଭାଗ ବି କମ୍ ଅଛି।
ଭାଗ ତା ଦେହରେ କିଛି ନାହିଁ, ଭାଗ କ'ଣ WMM ତ ହେଉଛି ଆଉ।
ତାହେଲେ କାହିଁକି 6 ଇଞ୍ଚ ଜାଗାରେ 3
ପକେଇଛି, ଗୋଟେ ଲେୟାର ପକେଇଛି, ଆର ଲେୟାର ପକଉଛି, ଆଜି ବି ପକଉଛି ଆଉ 6
6 ଇଞ୍ଚ ଜାଗାରେ 3 ଇଞ୍ଚ କାହିଁକି ହେଉଛି?
3-3 ଇଞ୍ଚ ପକେଇଛି, ସେ ରୋଲିଂ କରୁଛି। ହଁ।
ତାହେଲେ ସମ୍ପୂର୍ଣ୍ଣ ଠିକ୍ଠାକ୍ କେବେ ହେବ?
କାମ ସରିଲେ ମୁଁ କହିବି।
ଲୋକମାନେ କାହିଁକି ଏମିତି ଅଭିଯୋଗ କରୁଛନ୍ତି?
ସେ କଥା ମୁଁ କହିପାରିବି? ଲୋକ ପଚାରିବେ ନା।
ଲୋକମାନେ କହୁଛନ୍ତି ଯେ ସାଇଡ଼୍ ଉପରୁ ସାର୍ ମାନେ ଆସୁନାହାନ୍ତି।
ମୁଁ ଆସୁଛି ନା, ଲୋକଙ୍କୁ ପଚାରିଲେ ମୋ ପାଖରେ କହିବେ ନା, ଲୋକ ତ ମୋତେ କହୁଛନ୍ତି ଆପଣ ଆସୁଛନ୍ତି।
ସାଇଡ୍ ଗଛ ଗୁରା କଟା ହେଲା।
ସାଇଡ୍ ଗଛ ମୁଁ କହିପାରିବିନି କିଏ କାଟିଲା, ଗାଁ ଲୋକ କାଟି ନେଇଛନ୍ତି।
ତାହେଲେ ଯେଉଁ ଗଛ କାଟିଲା କିଏ କାଟିଲା?
ଗଛ
ପ୍ରାଇଭେଟ ଜମିରୁ ମାଟି ଉଠଉଛି।
ସେଇଟା ତାଙ୍କୁ ପଚାରିବ।
ଧାନ ନଷ୍ଟ ହେଉଛି।
ନାଇଁ, ସେଇଟା ତାଙ୍କୁ ପଚାରିବ। ମାଟିଟା ଆମର ହେଉଛି ରାସ୍ତାରେ ପଡ଼ିବା ଆମ କାମ, ଆଉ ସେ କେଉଁଠୁ ମାଟି ଆଣିଲେ ସେ କଥା ଆମେ କହିପାରିବୁନି। ଏଜେନ୍ସି କ'ଣ କହିବ?
ତାପରେ ବ୍ୟବହାର ଖରାପ କରୁଛି।
ସେ ଏଜେନ୍ସି କରୁଛି ନା, ମୁଁ କ'ଣ କରୁଛି?
ମାନେ ଆପଣଙ୍କର ଏଜେନ୍ସିରେ ଆପଣ ଯିବେ ନା, ଆପଣ କହିବେନି ଏଜେନ୍ସିକୁ?
ଏଜେନ୍ସି ମୁଁ କହିଛି, ଲୋକଙ୍କୁ ତ ମୁଁ ଯାଇଥିଲି, ମୋତେ କହିଲେନି ଏମିତି ଜାତିଆଣା କଥା କେହି କହିନାହାନ୍ତି। ମୁଁ ଯାଇଥିଲି ସେ ଲୋକଙ୍କ ପାଖକୁ। ହଁ।
ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।